କଟକ ଜିଲ୍ଲା ନରସିଂହପୁର କମଳାଡିହ ଗ୍ରାମ ପଞ୍ଚାୟତ ବାଲିପୁଟର ମହାନଦୀ କୂଳରେ ଥିବା ସାତକୋଶିଆ ଗଣ୍ଡଠାରେ ଚଳିତ ବର୍ଷ ନୂତନ ଭାବେ ଇକୋ ରିଟ୍ରିଟ୍ର ଶୁଭାରମ୍ଭ ହେଲା। କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ ହୋଇଗଲା। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି, ବିଧାୟକ ଦେବୀ ପ୍ରସାଦ ମିଶ୍ର ବିଧିବଦ୍ଧ ଫିତା କାଟି ଇକୋ ରିଟ୍ରିଟ୍ର 27ଟି କଟେଜର ଶୁଭାରମ୍ଭ କରିଛନ୍ତି। ମହାନଦୀ କୂଳେ କୂଳେ ଦିବା ଝରଣା, ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଆନନ୍ଦ ନେବେ ପର୍ଯ୍ୟଟକ। ଗତବର୍ଷ କୋଣାର୍କ ଚନ୍ଦ୍ରଭାଗାରେ ଇକୋ ରିଟ୍ରିଟ୍ ଆରମ୍ଭ ହୋଇଥିବା ବେଳେ ଚଳିତ ବର୍ଷ ସାତକୋଶିଆ ବାଲିପୁଟ ସମେତ ରାଜ୍ୟର କୋଣାର୍କ, ହୀରାକୁଦ, ଭିତରକନିକା ଓ ଦାରିଙ୍ଗବାଡ଼ିରେ ମଧ୍ୟ ଏହା ଆରମ୍ଭ ହୋଇଛି। ଫେବୃଆରୀ 28 ପର୍ଯ୍ୟନ୍ତ ଚାଲିବ। ଏହାକୁ ଅନଲାଇନରେ ବୁକିଂ କରିପାରିବେ। କଟକ ଜିଲ୍ଲାରେ ପ୍ରଥମ ତଥା ନରସିଂହପୁର ବ୍ଲକର ବାଲିପୁଟରେ ଏହି ସେବା ଆରମ୍ଭ କରିବା ସହ ଅବହେଳିତ ଅବସ୍ଥାରେ ଥିବା ସାତକୋଶିଆ ବାଲିପୁଟକୁ ଏକ ସ୍ୱତନ୍ତ୍ର ସ୍ଥାନର ପରିଚୟ ଦେବା ସହ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବାରେ ବିଧାୟକ ଦେବୀପ୍ରସାଦ ମିଶ୍ର ନରସିଂହପୁରବାସୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ମ୍ୟାଡ଼ାମ୍, ସାତକୋଶିଆରେ ଯେଉଁ ହେଇଛି, କେତେଟା କଟେଜ ହେଇଛି, କ'ଣ ଏହାର ଫାସିଲିଟି ରହିଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ?
ସାତକୋଶିଆ ବାଲିପୁଟରେ ଏଇ ଯେଉଁ ଇକୋ ରିଟ୍ରିଟ୍ ଆମର ଏଇଠି ହେଇଛି, 25ଟା ଟେଣ୍ଟ ହେଇଛି। 25ଟା ଟେଣ୍ଟ is enough. ଆଉ ଦୁଇଟା ଟେଣ୍ଟ ବି ଲଗାଯାଇଛି। ଟୋଟାଲ୍ 27 ଟେଣ୍ଟ ଆକୋମୋଡେସନ୍ ହେଇଛି। ଯେମିତି ଆପଣମାନେ ଜାଣିଥିବେ, ଆର ବର୍ଷ ପୂର୍ବ ବର୍ଷ ଆସିଲେ କୋଣାର୍କରେ ସମସ୍ତଙ୍କୁ ଅତ୍ୟଧିକ ଢେଉ ହେଇଥିଲା। ସେଇ ହିସାବରେ ଆମର ଏଥର ଯେମିତି କୋଣାର୍କ ହୁଅନ୍ତୁ, ଆମେ ସେଇ ଇକୋ ରିଟ୍ରିଟ୍ଟାକୁ ଏଇଠି ମହାନଦୀ କୂଳରେ କରିଛୁ।
ଜଣେ ପର୍ଯ୍ୟଟକ ଆସିଲେ କ'ଣ ଆକୃଷ୍ଟ କରିବେ, କ'ଣ କ'ଣ ଫାସିଲିଟି?
ଆମେ ପର୍ଯ୍ୟଟକମାନଙ୍କୁ ଏହା କହିବାକୁ ଚାହୁଁଛୁ, ଏବେ ଯୋଉ ପାଣ୍ଡେମିକ୍ ସିଚୁଏସନରେ ଡେଷ୍ଟିନେସନ୍ ଡେଭଲପ୍ କରୁଛୁ, ତାକି ଲୋକମାନେ ନେଚର ସହିତ କଣ୍ଟାକ୍ଟକୁ ଆସିବେ। ସମସ୍ତେ ତ ହୋଟେଲରେ ରହୁଛନ୍ତି, ସିଟି ଭିତରେ ଦେଖୁଛନ୍ତି, କିନ୍ତୁ ପ୍ରାକୃତିକ ଦୁନିଆ ଭିତରେ ରହିବାଟା ଗୋଟେ ଇଚ୍ଛା ଲୋକମାନଙ୍କ ଅଛି। ପ୍ରାକୃତିକ ଭିତରେ ଆସିବେ, ଯେମିତି ଆମେ ନେଚର ଆକ୍ଟିଭିଟି ଦେଖାଉଛି, ଏବେ ଯେଉଁମାନେ ଆସିବେ ଆକ୍ଟିଭିଟି ବି କରିବେ। ନେଚର ଆକ୍ଟିଭିଟି ମାନେ କ'ଣ? ନେଚର ହଉ, କି ରିଭର ଭିତରେ କିଛି ଆକ୍ଟିଭିଟି ହଉ, ନେଚର ସହିତ ଗୋଟେ କଣ୍ଟାକ୍ଟକୁ ଆସିବେ, ଯେଉଁଟାକି ଆଜିକାଲି ବହୁତ ଫିଲିଂ ଆଉ ଲୋକଙ୍କୁ ମାନେ ପ୍ରକୃତିର ବହୁତ ମାନେ ଗୋଟେ ଉତ୍ସାହିତ କରାଯାଉଛି, ଗୋଟେ ହେଲ୍ଦି ଲାଇଫ୍ ଯେଉଁଟାକି ଲୋକ ସେଠି ଭିତରେ ପାଉନାହାନ୍ତି।
କ'ଣ ପ୍ୟାକେଜ୍ କେମିତି ରହିଛି ପର୍ଯ୍ୟଟକମାନଙ୍କ?
ଆକୋମୋଡେସନ୍ ଯେଉଁ ପ୍ୟାକେଜ୍ ରହିଛି, ସେଥିରେ ଖାଇବା ପିଇବା ଆକ୍ଟିଭିଟି ସବୁ ରହିଛି। 2 ଡେଜ୍ 3 ଡେଜ୍ ପାଇଁ ଉତ୍ସାହିତ କରାଯାଉଛି। 2 ଡେଜ୍ ଭିତରେ ସେମାନେ ଆସିଲେ, ରହିଲେ, କିଛି ଆକ୍ଟିଭିଟି କଲେ, ରିଲାକ୍ସ ହେଇକି ଯିବେ। ଆଉ ଗୋଟେ
ଛୋଟ ପିଲା ବି ଯଦି ଆସିବେ?
ଛୋଟ ପିଲାମାନଙ୍କ ପାଇଁ ଆକ୍ଟିଭିଟି ସେମାନେ ଏନ୍ଜୟ କରିବେ। ନିଜ ବାପା ମାଆଙ୍କ ସହିତ ଯେଉଁମାନେ କରିପାରିବେ, ତାଙ୍କ ବାପା ମାଆଙ୍କ ସହିତ ଯଦି ଡବଲ୍ ରୁମ୍ ପ୍ୟାକେଜ୍ କରାହେଇଛି, ଡବଲ୍ ରୁମ୍ ଛୋଟ ପିଲା ରହିପାରିବେ। ନହେଲେ ଆସିବେ 4 ଦିନ ଆକୋମୋଡେଟ୍ ହେଇପାରିବେ ଏକ୍ସଟ୍ରା ବେଡ୍। ବଟ୍ ପିଲାମାନଙ୍କ ପାଇଁ ୟଙ୍ଗଷ୍ଟରମାନଙ୍କ ପାଇଁ, ୟୁଥ୍ ମାନଙ୍କ ପାଇଁ ବହୁତ ଭଲ, କାରଣ ଆଜିକାଲି ଆକ୍ଟିଭିଟି ବହୁତ ଭଲ, ସେମାନେ ବହୁତ ଏନ୍ଜୟ କରିବେ, ସମସ୍ତେ ଏନ୍ଜୟ କରିବେ। ତାଙ୍କ ଫ୍ୟାମିଲି ଆସିଲେ ତ ତାଙ୍କର ଡିଫରେଣ୍ଟ ଆଟମୋସ୍ଫିୟର, ଡିଫରେଣ୍ଟ ଗୋଟେ ଆମ୍ବିଏନ୍ସ ଗୋଟେ।
ଏ ଯେଉଁ ବାଲିପୁଟ ସାତକୋଶିଆ ଅଞ୍ଚଳରେ ବର୍ତ୍ତମାନ ଇକୋ ଟୁରିଜିମ୍ ପାଇଁ ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମରେ ଯେଉଁ ଇକୋ ଟୁରିଜିମ୍ ଆରମ୍ଭ, ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଆପଣମାନେ ଦେଖୁଛନ୍ତି କଟେଜେସ୍ ସବୁ କରାହେଇଛି, ଲକ୍ଜୁରୀ କଟେଜେସ୍। ବିଭିନ୍ନ ପ୍ରାନ୍ତରରୁ ଟୁରିଷ୍ଟମାନଙ୍କୁ ଏହି ସ୍ଥାନକୁ ଆଟ୍ରାକ୍ଟ କରିବ ଏବଂ ଏହି ସ୍ଥାନ ଏବଂ ଏହାର ପାଖ ଆଖ ଯେଉଁ ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଜାଗା ଗୁଡ଼ିକ ରହିଛି, ମହାନଦୀର ସୌନ୍ଦର୍ଯ୍ୟ ଲୋକମାନେ ଉପଭୋଗ କରିପାରିବେ ଏବଂ ତାଦ୍ୱାରା କେବଳ ଟୁରିଜିମର ପ୍ରୋତ୍ସାହନ ନୁହଁ, ସ୍ଥାନୀୟ ଲୋକମାନଙ୍କର ମଧ୍ୟ ଅର୍ଥନୈତିକ ଅବସ୍ଥାର ଉନ୍ନତି ଘଟିବ ବୋଲି ଆମେ ଆଶା କରୁଛୁ।
ନରସିଂହପୁର ଅକ୍ଷୟ ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।